ଦର୍ଶକ ବନ୍ଧୁ, ଆଜି ଆମେ ସେହି ଐତିହାସିକ କ୍ୟାଚ୍ ବିଷୟରେ କଥା ହେବୁ, ଯାହା କେବଳ ଜେମି ସ୍ମିଥଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇନଥିଲା, ବରଂ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ତେଣୁ ପ୍ରସ୍ତୁତ ହୁଅନ୍ତୁ, କାରଣ ଏହା ସାଇ ସୁଦର୍ଶନ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଚମତ୍କାର କ୍ଷେତ୍ରରକ୍ଷଣର କାହାଣୀ, ଯାହା କ୍ରିକେଟ ଇତିହାସରେ ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲା। 20 ଜୁନ୍ 2025, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଲିଡ୍ସର ହେଡିଲି ଷ୍ଟାଡିୟମରେ ଆରମ୍ଭ ହୋଇଥିଲା। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଭାରତୀୟ ଦଳ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଏବଂ ପ୍ରଥମ ଦିନରୁ ଚମତ୍କାର ବ୍ୟାଟିଂ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଏବଂ ଅଧିନାୟକ ଶୁଭମନ ଗିଲ୍ ଏବଂ ଉପ ଅଧିନାୟକ ରିଷଭ ପନ୍ତ ଚମତ୍କାର ଶତକ ହାସଲ କରିଥିଲେ, ଯାହା ଆଧାରରେ ଭାରତ ପ୍ରଥମ ଇନିଂସରେ 471 ରନ୍ର ବିଶାଳ ସ୍କୋର କରିଥିଲା। ଗିଲ୍ 147, ପନ୍ତ 134 ଏବଂ ଜୟସ୍ୱାଲ ମଧ୍ୟ 101 ରନ୍ର ଶତକ ହାସଲ କରିଥିଲେ, ଯାହା ଇଂଲଣ୍ଡ ବୋଲରମାନଙ୍କର ନିଦ ହଜାଇ ଦେଇଥିଲା। କିନ୍ତୁ ବନ୍ଧୁଗଣ, ପ୍ରକୃତ ନାଟକୀୟତା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଇଂଲଣ୍ଡ ଦଳ ବ୍ୟାଟିଂ କରିବା ପାଇଁ ଆସିଥିଲା। ଜସପ୍ରୀତ ବୁମରା ପ୍ରଥମ ଓଭରରେ ମାତ୍ର 4 ରନ୍ ପାଇଁ ଜ୍ୟାକ୍ କ୍ରାଉଲିଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ ଏବଂ ଭାରତକୁ ଏକ ମହାନ ଆରମ୍ଭ ଦେଇଥିଲେ। କିନ୍ତୁ ଏହାପରେ ଓଲି ପୋପ୍ ଏବଂ ବେନ୍ ଡକେଟ୍ ପ୍ରତିଶୋଧ ନେଇଥିଲେ ଏବଂ ଦ୍ୱିତୀୟ ୱିକେଟ୍ ପାଇଁ 122 ରନ୍ ଭାଗିଦାରୀ କରିଥିଲେ। ତେବେ ଖେଳର ତୃତୀୟ ଦିନ ସୁଦ୍ଧା ଇଂଲଣ୍ଡ 5 ୱିକେଟ୍ରେ 343 ରନ୍ କରିଥିଲା ଏବଂ ହ୍ୟାରି ବ୍ରୁକ୍ ଏବଂ ଜେମି ସ୍ମିଥ୍ ପଡ଼ିଆରେ ଦୃଢ଼ ଭାବରେ ଠିଆ ହୋଇଥିଲେ। ଭାରତୀୟ ବୋଲରମାନଙ୍କ ଉପରେ ଚାପ ବୃଦ୍ଧି ପାଉଥିଲା ଏବଂ ଏହା ମନେ ହେଉଥିଲା ଯେ ଇଂଲଣ୍ଡ ମ୍ୟାଚ୍ରେ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାବର୍ତ୍ତନ କରୁଛି। ଏବେ ସେହି ମୁହୂର୍ତ୍ତ ଆସୁଛି, ଯାହା ସମଗ୍ର କ୍ରିକେଟ ଜଗତକୁ ଦୋହଲାଇକି ରଖିଦେଲା। 80ତମ ଓଭରରେ ଅଧିନାୟକ ଶୁଭମନ ଗିଲ୍ ଏହି ଯୋଡ଼ିକୁ ଭାଙ୍ଗିବା ପାଇଁ ପ୍ରସିଦ୍ଧ କୃଷ୍ଣାଙ୍କୁ ବଲ୍ ଥମାଇଥିଲେ। ପ୍ରଥମ ବଲ୍ରେ ଜେମି ସ୍ମିଥ୍ ଏକ ଉଚ୍ଚ ସଟ୍ ଖେଳିଥିଲେ ଏବଂ ବଲ୍ ସିଧା ଛକା ଆଡ଼କୁ ମୁହାଁଉଥିଲା। କିନ୍ତୁ ମ୍ୟାଚ୍ରେ ପୁଣି ଏକ ଟ୍ୱିଷ୍ଟ ହେଲା। ରବୀନ୍ଦ୍ର ଜାଡେଜା, ଯିଏ ତାଙ୍କ ଫିଟନେସ୍ ପାଇଁ ଜଣାଶୁଣା, ଯିଏ ତାଙ୍କ କ୍ଷେତ୍ରରକ୍ଷଣ ପାଇଁ ଜଣାଶୁଣା, ସୀମାରେଖା ଉପରେ ଝଡ଼ ପରି ଦୌଡ଼ିଲେ ଏବଂ ଉଡ଼ି ଉଡ଼ି ଜାଡେଜା ବାୟୁରେ ଡେଇଁ ପଡ଼ି ବଲ୍କୁ ଧରିଲେ ଏବଂ ପଡ଼ିଆ ବାହାରକୁ ଯିବା ପୂର୍ବରୁ ଏହାକୁ ପଡ଼ିଆ ଭିତରକୁ ଫେରାଇ ଦେଲେ। ଏବଂ ତାପରେ ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ସାଇ ସୁଦର୍ଶନ ଗୋଟିଏ ସେକେଣ୍ଡ ନଷ୍ଟ ନକରି ସେ ବଲ୍କୁ ଧରିଲେ। ହଁ ବନ୍ଧୁଗଣ, ଏହା ଚମତ୍କାର କ୍ୟାଚ୍ ଥିଲା, ଯାହା 40 ରନ୍ରେ ଜେମି ସ୍ମିଥଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲା। ନୂତନ ନିୟମ ଅନୁଯାୟୀ ଅମ୍ପାୟାର ଦୁଇ ତିନି ଥର ଯାଞ୍ଚ କଲେ ଯେ ଜାଡେଜା ପଡ଼ିଆ ଭିତରେ ଅଛନ୍ତି କି ବାହାରେ ଏବଂ ରିପ୍ଲେରେ ସ୍ପଷ୍ଟ ଭାବରେ ଦେଖାଗଲା ଯେ ଜାଡେଜା ତାଙ୍କର ଚମତ୍କାର ଫିଲ୍ଡିଂ ସହିତ ସଠିକ୍ ସମୟରେ ବଲ୍କୁ ଭିତରକୁ ପକାଇ ଦେଇଥିଲେ। ଏହି କ୍ୟାଚ୍ ଭାରତକୁ କେବଳ ଷଷ୍ଠ ସଫଳତା ଦେଇନଥିଲା, ବରଂ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କର ଆଖି ଖୋଲା ଥିଲା ଏବଂ ତାଙ୍କର ପ୍ରତିକ୍ରିୟା ଦେଖିବା ଯୋଗ୍ୟ ଥିଲା। ଏବେ ବନ୍ଧୁଗଣ, ରବୀନ୍ଦ୍ର ଜାଡେଜାଙ୍କ ଫିଟନେସ୍ ସବୁବେଳେ ଖବରରେ ରହିଥାଏ, କିନ୍ତୁ ଏହି କ୍ୟାଚ୍ରେ ତାଙ୍କର ଏବଂ ସାଇ ସୁଦର୍ଶନଙ୍କ ସମନ୍ୱୟ ପ୍ରମାଣିତ କରିଥିଲା ଯେ ଭାରତୀୟ କ୍ଷେତ୍ରରକ୍ଷଣ ଏବେ ବିଶ୍ୱସ୍ତରୀୟ। ଜାଡେଜା ତାଙ୍କର ରକେଟ୍ ପରି ଗତି ଏବଂ ସୁଦର୍ଶନ ତାଙ୍କର ଦ୍ରୁତ ପ୍ରତିଫଳନ ସହିତ ଏହି କ୍ୟାଚ୍କୁ ଇତିହାସର ପୃଷ୍ଠାରେ ପ୍ରବେଶ କରାଇଥିଲେ। ଏହି ମ୍ୟାଚ୍ରେ ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସୁଦର୍ଶନ ହୁଏତ ପ୍ରଥମ ଇନିଂସରେ ନିଜର ଖାତା ଖୋଲି ପାରିନଥିଲେ, କିନ୍ତୁ ଏହି କ୍ୟାଚ୍ ସମଗ୍ର ବିଶ୍ୱ ସମ୍ମୁଖରେ ତାଙ୍କର କ୍ଷେତ୍ରରକ୍ଷଣର ପ୍ରତିଭାକୁ ପ୍ରତିଫଳିତ କରିଥିଲା। ଏବେ ପ୍ରଶ୍ନ ହେଉଛି, ରବୀନ୍ଦ୍ର ଜାଡେଜା, ସାଇ ସୁଦର୍ଶନ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ସବୁଠାରୁ ବିପଜ୍ଜନକ ଫିଲ୍ଡର କିଏ? ଜାଡେଜାଙ୍କ ରକେଟ୍ ଥ୍ରୋ, ସୁଦର୍ଶନଙ୍କ ପ୍ରତିଫଳନ ନା ରିଷଭ ପନ୍ତଙ୍କ ଦମଦାର କିପିଂ? କମେଣ୍ଟରେ ଆପଣମାନଙ୍କ ମତାମତ ଜଣାନ୍ତୁ। ତେବେ ଏହା ଥିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟର ସବୁଠାରୁ ରୋମାଞ୍ଚକର କାହାଣୀ। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେଥିପର୍ଯ୍ୟନ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।